ବିଜୟ କୁମାର ପାଣିଗ୍ରାହୀ, ଆମ ଗ୍ରାମ ମହୁଲପୁଞ୍ଜି, ଆମର ଭାପୁର ପଞ୍ଚାୟତ। ଆମ ଗାଁ ପାଖ ଗାଁ କରକୁ ଲାଗିକି କୁକୁଡ଼ା ଫାର୍ମଟିଏ, ବିରାଟ କୁକୁଡ଼ା ଫାର୍ମ କରିଛି। ଆମେ ଯେତେ ଯୁଆଡ଼େ ଯାଉଛୁ ବି ଆମ କଥା କେହି ବୁଝୁନାହାନ୍ତି। ଆମେ ବାରମ୍ବାର ଏ ଜିନିଷ ଆଲୋଚନା ବି କରୁଛୁ। ବର୍ତ୍ତମାନ ଡାଇରିଆ ଲୋକମାନଙ୍କୁ ବହୁତ ଏବେ ସାଂଘାତିକ ଉପରେ ହେଇଗଲାଣି। ବର୍ତ୍ତମାନ ହେ ଲୋକ କିଛି ଶୁଣୁନି କି କିଛି ହେଉନି, ସେ ବେଳକୁ ବେଳ ବଢ଼େଇ ଚାଲିଛି। ଆମେ ଯେଉଁ ପ୍ରଶାସନକୁ ଯାଉଛି, ସେ ପ୍ରଶାସନ ବି ଆମର କିଛି ଦାୟିତ୍ୱ ବୁଝୁନାହାନ୍ତି। ଏବଂ ଯେଉଁ ପ୍ରକାର ହଇଜା ଆସିଲାଣି, ଆମେ ପଦାକୁ ବି ବାହାରି ପାରୁନୁ। ଗନ୍ଧରେ ଆମେ ପୁରା ନାକରେ ପୁରା ଦେଇକି ପୁରା ଚଳପ୍ରଚଳ କରୁଛୁ। ଆଉ ଏ ଜିନିଷ ଆମେ ବାରମ୍ବାର ବି କହିଲେ, ଯେଉଁ ଯେଉଁ ପ୍ରଶାସନକୁ ଗଲୁ, ସେ ବର୍ତ୍ତମାନ ଆମ ଦାୟିତ୍ୱ କିଛି ବୁଝୁନାହାନ୍ତି। ଆମେ କହି ଆସୁଛୁ, ଯଦି ଏ କଥା ନ ବୁଝନ୍ତି, ଆମେ ଜନସାଧାରଣ ଯାଇ ଆନ୍ଦୋଳନ କରିବୁ, ତା ଗେଟ୍ ମୁହଁ ଜବତ କରିବୁ ଏବଂ ଯାଇକି ସମସ୍ତେ ଗ୍ରାମବାସୀ, ଛୋଟ ପିଲାମାନେ, ବଡ଼ ବଡ଼ ମଣିଷମାନେ ସମସ୍ତେ ଯାଇକି ଆମେ ବନ୍ଦ କରିବୁ।
ମୋ ନାଁ ହେଉଛି ସାହୁ, ମହୁଲପୁଞ୍ଜି ବାବୁ। ଆମର ଏଠିକା ଯେଉଁ କୁକୁଡ଼ା ଫାର୍ମଟି ହେଇଛି ମହୁଲପୁଞ୍ଜି ଗ୍ରାମରେ, ଏଠାରେ ଆମେ ବହୁତ ଆସିକି 5-6 ବର୍ଷ ହେଲା କହି କହି ରହିଲୁ, କେହି ଶୁଣିଲେନି। ବର୍ତ୍ତମାନ ଆମେ ଯେଉଁ ପୂର୍ବତନ ଏମ୍ଏଲ୍ଏଙ୍କୁ କହିଲୁ, ବର୍ତ୍ତମାନର ଏମ୍ଏଲ୍ଏ ଯେଉଁ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କୁ ବି କହିଛୁ। ସେଇ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଶୀଘ୍ର ବନ୍ଦ କରିଦେବୁ। ଆମେ ବି ଯାଇଥିଲୁ ଢେଙ୍କାନାଳ, ସିଏ କହିଲେ ହଁ, ଏବେ ଆମେ ବନ୍ଦ କରିଦେବୁ। ହେଲା ପରେ ଆମେ ଲକ୍ଷ୍ମୀ ପୂଜା ପୂର୍ବରୁ, ଏ ବର୍ଷର ଲକ୍ଷ୍ମୀ ପୂଜା ପୂର୍ବରୁ ଯାଇଥିଲୁ ତାଙ୍କ ପାଖକୁ। ଆମ ମହୁଲପୁଞ୍ଜି ଗ୍ରାମର ସଭାପତି ଆଉ ଆମେ 10-12 ଜଣ ଲୋକ ଯାଇଥିଲୁ। ମନ୍ତ୍ରୀ ସାଙ୍ଗେ ସାଙ୍ଗେ ଟେଲିଫୋନ୍ କଲେ ସବ୍ କଲେକ୍ଟରକୁ, କଲେକ୍ଟରଙ୍କୁ କଲେ। ସେ ବର୍ତ୍ତମାନ କଲେକ୍ଟର ଆସିଥିଲେ ଏଠିକି ଦିନେ, ସବ୍ କଲେକ୍ଟର। ସେ କିନ୍ତୁ ଖାଲି ଆମକୁ ମୁଣ୍ଡ ଟେଙ୍ଗାରିକି କହିକି ଗଲେ, ସବୁ ଆମେ ବୁଝିବୁ, ତମେ ଚୁପ୍ ରହ। ଏପର୍ଯ୍ୟନ୍ତ ଆଉ ଥରେ ଆମର ବିଷ୍ଣୁ ଲେଙ୍କା ବାବୁ ଆସିଥିଲେ, ସିଏ ବି କହିଲେ ଆମେ ବୁଝିବୁ, ତମେ କିଛି ବ୍ୟସ୍ତ ହୁଅନି। ଏବେ ଫେର ଆଉ ଜଣେ ଆସିଥିଲେ ଆମର ମଣ୍ଡଳ ସଭାପତି, ସିଏ ବି କହିଲେ ଆମେ ବୁଝିବୁ ଆଉ ତମେ ଭୁବନେଶ୍ୱର ଯିବା ସବୁ ଏକାଠି ହେଇକି, ଏଇଆ କହିଛନ୍ତି। ଆମ ଏଇ କୁକୁଡ଼ା ଫାର୍ମ ଉଠିବା ପାଇଁ ଏଠୁ ଆମେ ଆଜିକି 7 ବର୍ଷ ହେଲା ଲାଗିଛୁ। 7 ବର୍ଷ ହେଲା। ଯେତେବେଳେ କୁକୁଡ଼ା ଫାର୍ମ କହିଲା ଏଠି ଜୁସ୍ ଫ୍ୟାକ୍ଟ୍ରି କରିବ, ସେ ପ୍ରଥମେ ଜୁସ୍ ଫ୍ୟାକ୍ଟ୍ରି କରିବାକୁ ଏଠୁ ଆମ ଗାଁ ବାଲାଙ୍କଠୁ ଜାଗା ନେଲା। ଜୁସ୍ ଫ୍ୟାକ୍ଟ୍ରି କରିବାକୁ ଆମ୍ବ ଗଛ ବହୁତ ବି ଲଗେଇଲା। ଆମେ କହିଲୁ ହଁ, ଜୁସ୍ ଫ୍ୟାକ୍ଟ୍ରି କରିବ, ଭଲ। ଆଉ ତାପରେ କିଛି ଦିନ ପରେ ହଠାତ୍ ସିଏ ଆଣିକି କୁକୁଡ଼ା ଏଠି ରଖିଲା। କୁକୁଡ଼ା ରଖିବା ପୂର୍ବରୁ ହେଇ ସାଙ୍ଗେ ସାଙ୍ଗେ ଆମ ଗାଁ ବାଲା ଏକାଠି ହେଇ ଆମେ କଲେକ୍ଟର ପାଖକୁ ଯାଇକି ଦରଖାସ୍ତ ଦେଲୁ। ସେ କଲେକ୍ଟର କହିଲେ ଆଉ ତୁ ଇଏ ନାହିଁ ସିଏ ନାହିଁ, ଏକର ଏକର କରି କାମଟାକୁ ଆମକୁ ମାନେ ଗେବେଳେଇକି କଥାକୁ ହଁ କଲେ, କଲେନି। ସେଠୁ ତାପରେ ସେଠୁ ଆମେ ଅନଶନ କଲୁ ତାଙ୍କ ଗେଟ୍ ଯାଇକି, ତଥାପି ସେ ଶୁଣିଲେନି। ତାପରେ ଆମେ କ'ଣ କଲୁ, ଏଠି ଆମେ ଆମର ପଞ୍ଚାୟତ ନିର୍ବାଚନ ସମୟରେ ଆମେ ଭୋଟ ବର୍ଜନ, ମାନେ କଲେକ୍ଟରଠୁ ଅର୍ଡ଼ର ଆଣି ଆମେ ଭୋଟ ବର୍ଜନ କଲୁ। ଭୋଟ ବର୍ଜନ କରିବା ସତ୍ତ୍ୱେ ବି ସିଏ ଏଠିକି ଏଇ ସେଠିକାର ଯିଏ ମାଲିକ ସିଏ ଆସିଥିଲେ, କୁକୁଡ଼ା ଫାର୍ମର ମାଲିକ, ତାଙ୍କ ନାଁ ହେଉଛି ବବୁଲୁ, ଆଉ ତାଙ୍କ ନାଁ ଆଉ ଜଣେ ପୁରାଣ ବାବୁ। ସିଏ କହିଲେ ଯେ ବର୍ତ୍ତମାନ ଲିଖିତ ଆକାରରେ ଦେଲେ ଆମକୁ କଲେକ୍ଟରଙ୍କ ଆଗରେ ଯେ ଆମେ ଏ ମାସକ ଭିତରେ ଏଠୁ ଉଠେଇ ନେବୁ, 5 କିଲୋମିଟର ଦୂରରେ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଆଉ ଆମ କଥା ଶୁଣିଲେନି। ତାପରେ ଆମେ ବର୍ତ୍ତମାନର ଯେଉଁ ଏମ୍ଏଲ୍ଏ ଆଉ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର ମନ୍ତ୍ରୀ ମହୋଦୟ, ତାଙ୍କୁ ଆମେ ବର୍ତ୍ତମାନ କହିଛୁ। ସିଏ ଦେଖିବା କ'ଣ କରୁଛନ୍ତି। ଆଜି ଯାକେ ତ କିଛି ବୁଝିଲେନି। ଆଉ ନ ବୁଝିଲେ ନା ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଗାଁ ସବୁ ସଂଗଠିତ ହେଇକି ଆଉ କ'ଣ ଆଉ।
ଶ୍ରୀ ଶରତଚନ୍ଦ୍ର ପରିଡ଼ା, ଗ୍ରାମ ମହୁଲପୁଞ୍ଜି, ପୋଷ୍ଟ ବାହାପୁର, ଜିଲ୍ଲା ଢେଙ୍କାନାଳ, ଜଣେ ସ୍ଥାୟୀ ବାସିନ୍ଦା। ଆମ ଗ୍ରାମର ହାଫ୍ କିଲୋମିଟର ଦୂରରେ ଗୋଟିଏ କୁକୁଡ଼ା ଫାର୍ମ ସ୍ଥାପନ କରିଛି ଜଣେ ବିଦେଶୀ ଲୋକ। ସିଏ ଯେତେବେଳେ ଫାଷ୍ଟ ଆସିଲା, ଆମେ କହିଲୁ ଏଠି କ'ଣ ସଂସ୍ଥା ତୁମେ ଚଳେଇବ? ନା, ମୁଁ ଏଠି ନର୍ସରୀ କରି କିଛି ଗାଈ ଗୋରୁ ପାଳନ କରି ଏମିତି ଏଠି ଚଳେଇବି। କିନ୍ତୁ ତା ଭିତରେ ସେ ଆଗ ଫାଷ୍ଟ ବାଉଣ୍ଡରୀ କରିଦେଲା। ବାଉଣ୍ଡରୀ କଲା ପରେ ତା ଭିତରେ ଭିତରେ ସିଏ ଘର ଗଢ଼ି ଚାଲି। ତାପରେ ଆମେ ଦେଖିଲା ବେଳକୁ ଯେତେବେଳେ କୁକୁଡ଼ା ଫାର୍ମ ଆରମ୍ଭ ହେଲା, ଦୁର୍ଗନ୍ଧ ଯେତେବେଳେ ଆମ ପାଖକୁ ଆସିଲା, ଆମେ କହିଲୁ କ'ଣ କ'ଣ? ଦେଖିଲା ବେଳକୁ ସିଏ ଆଗ ଦୁଇ ତିନୋଟି କଲା, ଦୁଇ ତିନୋଟିରୁ ଛଅ ସାତଟା, ସାତଟାରୁ 10-12ଟା ପର୍ଯ୍ୟନ୍ତ ଅବିକା ବଢ଼େଇ ଚାଲିଛି। ଆଉ ଲୋକ ଆମେ ବି 6-7 ବର୍ଷ କି 8 ବର୍ଷ ହେଲା ଏଥିପ୍ରତି ବହୁତ ପ୍ରତିବାଦ କରିକି ବହୁତ ଆଇନ କଳକୁ ବା ଆଇନର ଆଶ୍ରୟ ନେଇଛୁ। ସମସ୍ତେ କହିଛନ୍ତି ହେବ ହେବ, କିନ୍ତୁ କେହି ୟାର ପ୍ରତିକାର ଏପର୍ଯ୍ୟନ୍ତ ବି କରିପାରିଲେନି। କିନ୍ତୁ ଆମେ ବହୁତ ଦୁଃଖିତ, କାରଣ ଏଠି ରହିବା ଆମର ବହୁତ ଅସମ୍ଭବ। କାରଣ ଏଠି ହାଫ୍ କିଲୋମିଟର ବସିଲେ ସୁଦ୍ଧା 4ଟା 5ଟା ବେଳକୁ ଆଜ୍ଞା ଏମିତି ଦୁର୍ଗନ୍ଧ ହେଉଛି ଯେ ଆମେ ପୁରା ନାକରେ ଗାମୁଛା ନ ଦେଇକି ବି ରହି ହେଉନି।
ତେଣୁକରି ଏହା ଯଦି ପ୍ରତିକାର ହୁଅନ୍ତା, ଆମେ ଗ୍ରାମବାସୀ ଓ ବାହାରେ ଯେତେ ପଥ ପ୍ରାନ୍ତ ଲୋକ ଯାଉଛନ୍ତି ସେ ବାଟେ ସମସ୍ତେ ଉପକୃତ ହୁଅନ୍ତେ। ଏଥିପାଇଁ ମୁଁ
ଘର ଆଜ୍ଞା ମହୁଲପୁଞ୍ଜି ଆଜ୍ଞା, ମହୁଲପୁଞ୍ଜି ଆମ ଘର। କିନ୍ତୁ ଏଠି ଗୋଟେ କୁକୁଡ଼ା ଫାର୍ମ କରିକି ଆଜ୍ଞା ଆମକୁ ବସେଇ ଉଠେଇ ଦେଉନି। ତାପରେ ଏତେ ଗନ୍ଧ ହେଉଛି, ଆମେ ଆଜ୍ଞା ସନ୍ଧ୍ୟାବେଳେ ସକାଳେ 12ଟା ବେଳେ ଭାତ ବି ଗଣ୍ଡେ ଖାଇପାରୁନୁ। ଏଥିରେ ଲୋକ ଝାଡ଼ା ବାନ୍ତି ପ୍ରାୟ ସବୁ ହେଉଛନ୍ତି। ଆମକୁ ଫାଷ୍ଟ ଆସିକି କହିଲା, ଘର ବନିଲା ବେଳେ କହିଲା, ଏ ଘରଟା ହେବ କ'ଣ ନା ଏଇଟା ଆମ୍ବ ରହିବ, ଏଇଟା କ'ଣ ହେବ, ଏଠି କ୍ଷୀର ରହିବ, ଏଇଟା ହେବ ଜୁସ୍ ମେସିନ୍ ଲାଗିବ। ଏମିତି ଏମିତି କରିକି ଚାରି ପାଞ୍ଚଟା ଘର କଲା। ଚାରି ପାଞ୍ଚଟା ଘର କଲା ପରେ ଏକା ବେଳେ ଆଜ୍ଞା ଗୋଟେ ରାତିରେ 2 ଲକ୍ଷ କୁକୁଡ଼ା ଆଣି ଭରିଲା। ତାପରେ ସକାଳୁ ଦେଖିଲା ବେଳକୁ ଚେଉଁ ଚେଉଁ ସବୁ କୁକୁଡ଼ା ମାନେ ହେଉଛନ୍ତି। ଆମେ ଯେତେ କହିଲେ ଆଜ୍ଞା ମାନିଲାନି। ଆମେ ଏଇ ବିଷୟରେ ବି କଲେକ୍ଟର ଅଫିସ ଯାଇଛୁ, ଆମର ସବୁ ପ୍ରଶାସନ ଜଣେଇଛୁ ଆଜ୍ଞା। ସବୁ କହୁଛି ଏବେ କରିବି, ଉଠେଇଦେବି, 5 କିଲୋମିଟର ଦୂରକୁ ନେବି କହୁଛି, କିନ୍ତୁ ଯୋଉଆକୁ ସେୟା ଘର ବଢ଼େଇ ଚାଲିଛି ଆଜ୍ଞା। ଆମେ ଆଜ୍ଞା 2000 ଲୋକ ବସବାସ କରୁଛୁ ମହୁଲପୁଞ୍ଜି ଗାଁରେ ଆଜ୍ଞା, କେହି ଗୋଟେ ଶାନ୍ତିରେ ରହିପାରୁନୁ। ଆମ କଥା ବି କେହି ଆଜ୍ଞା ବୁଝୁନାହାନ୍ତି। ତାପରେ ଆମେ ଗୋଟେ ଶାନ୍ତିରେ ବି ଖାଇପାରୁନୁ। ଗୋଟେ ଲୋକ ଚଳିବ ଆଜ୍ଞା, ଆମେ ହଜାର ହଜାର ଲୋକ ଆଜ୍ଞା ଘାଣ୍ଟି ହେଉଛୁ ଆଜ୍ଞା। ଏଇ ବିଷୟରେ ଆମକୁ ଟିକେ ପ୍ରଶାସନ ବୁଝନ୍ତା, ଆମେ ଆଜ୍ଞା ଧନ୍ୟ ହୁଅନ୍ତୁ।
ଟଙ୍କଧର ମହାରଣା, ମହୁଲପୁଞ୍ଜି ଗ୍ରାମର ଜଣେ ସଭ୍ୟ, ଗ୍ରାମ କମିଟିର ବି ସଭ୍ୟ ମୁଁ ଆଜ୍ଞା। ମୋର କହିବା ମତଲବ, ଆମେ ଦୀର୍ଘ 6 ବର୍ଷ ହେଲା ଆମର ଅଭିଯୋଗ କରିଚାଲିଛୁ କଲେକ୍ଟରଙ୍କ ପାଖଠୁ ଆରମ୍ଭ କରିକି। କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି, ଗାଁକୁ ଆସିଥିଲେ, ଆମେ ଭୋଟ ବର୍ଜନ ବି ଆଜ୍ଞା କରିଥିଲୁ। ଆମ କଥା କେହି ତ ଶୁଣିଲେନି। ସବୁ ପ୍ରତିଶ୍ରୁତି ଦେଲେ, କେହି ଶୁଣିଲେନି। ବାରମ୍ବାର ବାରମ୍ବାର ଆମେ ତାଙ୍କ ପାଦ ତଳେ ପହଞ୍ଚିଲୁ। ଇଏ ଆମର ଯେଉଁ କୁକୁଡ଼ା ଫାର୍ମଟି କରିଛି, ସେ କୌଣସି କାଗଜପତ୍ର ଠିକ୍ ନାହିଁ ତାର। ସବୁ ଫର୍ଜରୀ କାଗଜପତ୍ର, ସବୁ ପଇସା ଦ୍ୱାରା ତାର କାମ। ସବୁ ବଡ଼ ବାବୁମାନଙ୍କୁ ପଇସା ଦେଇ ପ୍ରଲୋଭିତ କରି ଆମ କଥା କେହି ଶୁଣୁନାହାନ୍ତି। ଖାଲି ପ୍ରତିଶ୍ରୁତି ଦେଇଛନ୍ତି, ଲାଷ୍ଟ ଫାଇନାଲ୍ ଫଳ ମିଳୁଛି ଆମକୁ ଶୂନ। ତେଣୁ ଆମ ଗାଁରେ ବର୍ତ୍ତମାନ କିଡ଼ନୀ ଲିଭର ରୋଗ ଭଳିଆ ରୋଗରେ ଏତେ ଆକ୍ରାନ୍ତ ହେଇଗଲେଣି, ସେଗୁଡ଼ା ଆମ ଲୋକମାନେ କେହି ଜାଣିପାରୁନାହାନ୍ତି। ଭଲ ସରଳ ଗାଁଟାକୁ ସରଳ ଗାଁଟା ହିସାବରେ ସିଏ ମାରି ଚାଲିଛନ୍ତି ବଡ଼ ବଡ଼ ଅଫିସରମାନେ ଏବଂ ସିଏ ମିଶିକି। ତେଣୁ କୁକୁଡ଼ା ଫାର୍ମର କାଗଜପତ୍ର ଯାଞ୍ଚ କରାଯାଉ, କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି, ସେତିକି ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ। ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ଆମର ଯେଉଁ କଲେକ୍ଟର ମହାଶୟ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ 25 ଦିନରେ ତାର କୁକୁଡ଼ା ଫାର୍ମ ବନ୍ଦ ହେବ କିମ୍ବା 5 କିଲୋମିଟର ଦୂରକୁ ସେ ନେବ। ସବୁ ଅଣ୍ଡରଟେକିଂ ଲେଖିଥିଲା, ସେ କୁକୁଡ଼ା ଫାର୍ମ ବାଲା ଅଣ୍ଡରଟେକିଂ ଲେଖିଥିଲା। ତେଣୁ ବନ୍ଦଟା କେତେବେଳେ ହେବ? ଆମେ ମରିଗଲା ପରେ ବନ୍ଦ ହେବ କି କୁକୁଡ଼ା ଫାର୍ମ? ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ଜଣାଇବା ପାଇଁ ଚାହୁଁଛୁ। ମୋହନ ସରକାରଙ୍କ ପାଖକୁ ଆମେ ଯିବୁ, ଆମ ଗାଁର ଶତାଧିକ ଲୋକ ଯିବେ ମୋହନ ସରକାରଙ୍କ ପାଖକୁ। ସେ କାହିଁକି ଏମିତି ସବୁ ଫର୍ଜରୀ କାମ କରିକି ଆମକୁ କାହିଁ ଅବହେଳା କରୁଛନ୍ତି? ତେଣୁକରି ଆମ ଲୋକ ଏମିତି ମରିବା ବ୍ୟତୀତ କୁକୁଡ଼ା ଫାର୍ମ କେମିତି ବନ୍ଦ ହେବ, ଆମ ଗାଁ ଲୋକ କେମିତି ସୁରକ୍ଷିତ ରହିବେ, ତେଣୁକରି ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ।
ମୋ ନାମ ହେଲା ବିଭୂତି ମହାରଣା, ଗ୍ରାମ ହେଲା ମହୁଲପୁଞ୍ଜି, ପୋଷ୍ଟ ଅଫିସ୍ ଭାପୁର, ଜିଲ୍ଲା ଢେଙ୍କାନାଳ। ଆମ ମହୁଲପୁଞ୍ଜି ଗ୍ରାମରେ ପ୍ରାୟ 2000 ପ୍ଲସ୍ ଲୋକ ବି ଅଛନ୍ତି। ଆମର ଏ ମହୁଲପୁଞ୍ଜି ଗ୍ରାମରେ ଗୋଟେ ବାଲେଶ୍ୱରରୁ ଗୋଟେ ଲୋକ ଆସିଛି, ତା ନାଁ ହେଉଛି ବବୁଲ। ଆଉ ତାର ଡାକ ନାଁ ତ ମୁଁ ଜାଣିନି, ତାକୁ ଡାକୁଛନ୍ତି ବବୁଲ ବବୁଲ। କିନ୍ତୁ ଆମର ଏଠି ଗୋଟେ କୁକୁଡ଼ା ଫାର୍ମ କରାଯାଇଛି। ଏ କୁକୁଡ଼ା ଫାର୍ମଟି କରିଛି, ଏତେ ଦୁର୍ଗନ୍ଧ, ଏତେ ଅପରିଷ୍କାର, ପୋଖରୀ ଘାଟ ସବୁ ପୁରା ଅପରିଷ୍କାର ହେଇଯାଇଛି, ଯେଫଳରେ କି ଆମ ଗାଁ ଲୋକମାନେ ବି ବସବାସ ବି ଟିକେ ବି ଠିକ୍ସେ କରିପାରୁନାହାନ୍ତି। ଏମିତି ମାନେ ଭାପୁର ପର୍ଯ୍ୟନ୍ତ ବି ପୁରା ଦୁର୍ଗନ୍ଧରେ ପରିପୂର୍ଣ୍ଣ ହେଇଗଲାଣି। କିନ୍ତୁ ଆମେ କେତେ ଥର ତାଗିଦ ଲୋକ ତାଙ୍କମାନଙ୍କୁ କରିଛୁ, ଗାଁକୁ ବି ଡକେଇଛୁ, ଗାଁରେ ଲୋକମାନେ ସଭା ବି କରିଛନ୍ତି ତା ନାଁରେ। ସିଏ କହିଛି ଅମକ କରିବି ସମ କରିବି, ମୁଁ ପାଉଡ଼ର ବନେଇବି, କିନ୍ତୁ କିଛି କରିବାର ତାର ପ୍ରଶ୍ନ ବି ଧରୁନି। ଆମର ଏହାପରେ ଆମର ବବୁଲ ବାବୁଙ୍କୁ କେତେଥର ବି କହିଛୁ ଏ ବିଷୟରେ, ସିଏ ବି ମାନିଲା ନାହିଁ। କିନ୍ତୁ ଆମେ ଡାଇରେକ୍ଟ ଗଲୁ କଲେକ୍ଟର ଅଫିସ୍। କଲେକ୍ଟର ଅଫିସ୍ ଆମର କିଛି ଗାଁରୁ ପ୍ରାୟ 99% ଲୋକ ଆମେ କଲେକ୍ଟର ଅଫିସ୍କି ଯାଇଥିଲୁ। ସେ କଲେକ୍ଟର ଅଫିସ୍ରେ ବି ପ୍ରତିଶ୍ରୁତି ଦେଇଥିଲା ଆମ କମ୍ପାନୀକି ଆମେ ଉଠେଇ ଦେବା ପାଇଁ। ଆଉ କହିଥିଲା ଯେ ଆମକୁ ଜୁସ୍ କମ୍ପାନୀ କରିବା ପାଇଁ ଏଠି କହିଥିଲା, କହିନଥିଲା କୁକୁଡ଼ା ଫାର୍ମ କରିବା ପାଇଁ କହିନଥିଲା, ସେ ଜୁସ୍ କମ୍ପାନୀ କରିବା ପାଇଁ କହିଥିଲା। କିନ୍ତୁ ଜୁସ୍ କମ୍ପାନୀ ବଦଳରେ ସେ କୁକୁଡ଼ା ଫାର୍ମଟିଏ କଲା। ଅତିରୁ ଇତି ଗୋଟେ ଗୋଟେ ବ୍ୟାଚ୍ କରିଥିଲା, ଏବେ ଅଧିକରୁ ଅଧିକ ପରିମାତ୍ରାରେ ବି ବଢ଼ି ଚାଲିଲାଣି। କିନ୍ତୁ ଆମର କଲେକ୍ଟର ଅଫିସ୍ ଯେତେବେଳେ ଆସି ସାରିଲା ପରେ ବି ଆମ ଗାଁରେ କିଛି ଲୋକ ଗୋଟେ ବୈଠକ କରିଥିଲୁ। ବୈଠକ କରିକିନା ଆମର ଗୋଟେ ଭୋଟ ବର୍ଜନ ବି କରିଥିଲୁ ଗାଁରେ। ଭୋଟ ବର୍ଜନ କରିକି ଯେତେବେଳେ ଆମର ଏଠି ସବୁ ପୋଲିସ ପ୍ରଶାସନ, ଆମର କଲେକ୍ଟର ବି ସବୁ ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ। କିନ୍ତୁ ଆମର ଏଇ ବନ୍ଧଟି ସିଏ ପ୍ରତିଶ୍ରୁତି ଦେଇଥିଲା ଯେ ଆମର ବି ଲିଖିତ ଆକାରରେ ଲିଖି ଦେଇଥିଲା, 5 କିଲୋମିଟର ଦୂରକୁ ଆମର କୁକୁଡ଼ା ଫାର୍ମଟା ସେ ଉଠେଇ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଆମେ ସେଇ ସକାଶେ ଭୋଟ ବି ଗାଁରେ ଗୋଟେ ଭୋଟ ଦେଲୁ। ତାପରେ ସିଏ ହେଠୁ ଆଉ ଉଠିବାର ଚାନ୍ସ ବି ଧଇଲାନି। ଭୋଟ ବର୍ଜନ ବି କଲୁ, ତାପରେ ଭୋଟ ବି ବର୍ଜନ ବି କଲୁ, କିନ୍ତୁ ସିଏ ଆଉ ଟୋଟାଲି ବି ମାନିଲୁନି ନାହିଁ। ସେ ଗୋଟେ ଗୋଟେ ଲେୟାର ସେ ବଢ଼େଇ ଚାଲିଛି ଦିନକୁ ଦିନ।
ଆଉ ଏମିତିକି ଆଜିକାଲି ଦୁନିଆରେ ଯେତିକି ମାନେ ସବୁ ହଇଜା, ଡାଇରିଆ ସବୁ ବାହାରିଲାଣି, ଆଉ ଲୋକମାନେ ବି ଗାଁରେ ବି ଡରିଗଲେଣି ଗାଁରେ ରହିବା ପାଇଁ।
ମାଛି
ମାନେ ଏମିତି ଦଣ୍ଡଣିଆ ମାଛି, ଏତେ ଅପରିଷ୍କାର ବି ହେଇଗଲାଣି, ଏ ବାଟଘାଟ ବି ଟୋଟାଲ ଲୋକମାନେ ଭୟ ଗଲେଣି ଯିବାକୁ ବି, ରାତିରେ ହଉ ବା ଦିନରେ ହଉ। ହଁ, ଆଉ କ'ଣ କହିବି ଆଜ୍ଞା? ହାତ ଟେକି ଦେଇଛି। ପ୍ରଶାସନ ଯଦି ଆମ ଗାଁର କଥା ନ ଶୁଣିବେ, ଖୋଲା କଥା କହୁଛୁ, ଆମେ ଟୋଟାଲି ଅନଶନ କରିଦେବୁ। ଟୋଟାଲ ରାସ୍ତାଘାଟ ଯେଉଁଠି ପାଇବୁ ଅନଶନ କରିଦେବୁ। ଏତିକି ମୋର କହିବାର ବକ୍ତୃତା ମୁଁ ଶେଷ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।